ୱାଶିଂଟନରେ ଶୁଭୁଛି ମୋଦି ମୋଦି ନାରା। ଆଉ କିଛି ସମୟ ପରେ ଆରମ୍ଭ ହୋଇଯିବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଦ୍ୱିପାକ୍ଷିକ ବୈଠକ। ଏହା ପୂର୍ବରୁ ହ୍ୱାଇଟ୍ ହାଉସ୍ ବାହାରେ ପ୍ରବାସୀ ଭାରତୀୟଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ହାତରେ ତ୍ରିରଙ୍ଗା ଧରି ସେମାନେ ମୋଦିଙ୍କ ଅପେକ୍ଷାରେ ଅଛନ୍ତି। ବନ୍ଦେ ମାତରମ୍ ଏବଂ ମୋଦି ମୋଦି ନାରା ଶୁଭୁଛି। ହ୍ୱାଇଟ୍ ହାଉସ୍ର ଓଭାଲ ଅଫିସ୍ ଅର୍ଥାତ୍ ଆମେରିକା ରାଷ୍ଟ୍ରପତିଙ୍କ ମୁଖ୍ୟ କାର୍ଯ୍ୟାଳୟରେ ଦ୍ୱିପାକ୍ଷିକ ବୈଠକ ହେବାକୁ ଥିବାବେଳେ ସେଥିରେ ଭାରତ ଏବଂ ଆମେରିକା ମଧ୍ୟରେ ବାଣିଜ୍ୟ, ପ୍ରତିରକ୍ଷା ଏବଂ କୂଟନୈତିକ ସମ୍ପର୍କ ସୁଦୃଢ଼ କରିବା ଦିଗରେ ଆଲୋଚନା କରିବେ ମୋଦି ଏବଂ ବାଇଡେନ୍। ମହାକାଶ ଗବେଷଣା, ଟେକ୍ନୋଲୋଜି, ଜଳବାୟୁ ପରିବର୍ତ୍ତନ, ସ୍ୱାସ୍ଥ୍ୟ ଏବଂ ଶିକ୍ଷା ସୁରକ୍ଷା ସମେତ ବିଶ୍ୱର ବିଭିନ୍ନ ପ୍ରମୁଖ ପ୍ରସଙ୍ଗ ମଧ୍ୟ ଏଥିରେ ସାମିଲ ହୋଇପାରେ ବୋଲି ଆଶା କରାଯାଉଛି। ଦ୍ୱିପାକ୍ଷିକ ବୈଠକ ପରେ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରିବେ ଉଭୟ ରାଷ୍ଟ୍ରମୁଖ୍ୟ। ପ୍ରଧାନମନ୍ତ୍ରୀ ବନିବା ପରେ ଏହା ମୋଦିଙ୍କର ପ୍ରଥମ ସାମ୍ବାଦିକ ସମ୍ମିଳନୀ ହେବ ବୋଲି କୁହାଯାଉଛି। ଏଥିରେ ଜଣେ ଆମେରିକୀୟ ଏବଂ ଜଣେ ଭାରତୀୟ ସାମ୍ବାଦିକଙ୍କର ଗୋଟିଏ ଲେଖାଏଁ ପ୍ରଶ୍ନର ଉତ୍ତର ରଖିବେ ମୋଦି। ତେବେ ସାରା ବିଶ୍ୱର ନଜର ରହିଛି ଆମେରିକା କଂଗ୍ରେସର ମିଳିତ ଅଧିବେଶନକୁ ମୋଦିଙ୍କ ସମ୍ବୋଧନ ଉପରେ। ଦୁଇ ଦୁଇଥର ଆମେରିକା କଂଗ୍ରେସକୁ ସମ୍ବୋଧନ କରିବାରେ ମୋଦି ପାଲଟିବେ ପ୍ରଥମ ଭାରତୀୟ ନେତା। ୟୁଏସ୍ କ୍ୟାପିଟାଲରେ ଏଥିପାଇଁ ସ୍ୱତନ୍ତ୍ର ଆୟୋଜନ ବି କରାଯାଇଛି। ଏଥିରେ ଆମେରିକୀୟ କଂଗ୍ରେସମ୍ୟାନ୍ ଏବଂ ସିନେଟରମାନଙ୍କ ସହିତ ଦର୍ଶକ ଗ୍ୟାଲେରୀରେ ବହୁ ପ୍ରତିଷ୍ଠିତ ଭାରତୀୟ ବଂଶୋଦ୍ଭବମାନେ ମଧ୍ୟ ଉପସ୍ଥିତ ରହିବେ। ଏହା ପୂର୍ବରୁ 2016 ମସିହାରେ ଆମେରିକା କଂଗ୍ରେସକୁ ସମ୍ବୋଧନ କରିଥିଲେ ମୋଦି। ଏହାପରେ ହ୍ୱାଇଟ୍ ହାଉସ୍ ସାଉଥ୍ ଲନ୍ରେ ବାଇଡେନ୍ ଦମ୍ପତିଙ୍କ ଦ୍ୱାରା ଆୟୋଜିତ ଷ୍ଟେଟ୍ ଡିନର ବା ରାଜକୀୟ ନୈଶ ଭୋଜିରେ ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି। ଏଥିରେ ପ୍ରାୟ 400 ଅତିଥି ସାମିଲ ରହିବେ। ମୋଦିଙ୍କ ପାଇଁ ସ୍ୱତନ୍ତ୍ର ନିରାମିଷ ଖାଦ୍ୟ ପ୍ରସ୍ତୁତ କରାଯାଇଛି। ଭାରତର ଜାତୀୟ ପତାକାକୁ ଦୃଷ୍ଟିରେ ରଖି ପ୍ରତି ଟେବୁଲକୁ ସବୁଜ ଏବଂ ନାରଙ୍ଗୀ ରଙ୍ଗର ଫୁଲରେ ସଜାଯିବ ବୋଲି ସୂଚନା ମିଳିଛି। ମୋଦିଙ୍କୁ ପରସାଯିବ ମାଣ୍ଡିଆ କେକ୍, ପୋଡ଼ା ମକା ମଞ୍ଜି ସାଲାଡ, ତରଭୁଜ ଏବଂ ଖଟା ଆଭୋକାଡୋସ୍। ଏଥିସହିତ ମେନ୍ କୋର୍ସରେ ରହିଛି portobello mushroom, cream saffron infused risotto, lemon dill yogurt sauce, crisped millet cake ଏବଂ ସମର ସ୍ପାସ୍ ଇତ୍ୟାଦି।
Distinguished guests, the President of the United States and Dr. Biden.
ତ ହ୍ୱାଇଟ୍ ହାଉସ୍ରୁ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଏବଂ ତାଙ୍କ ଧର୍ମପତ୍ନୀ ଜିଲ୍ ବାଇଡେନଙ୍କୁ ମଧ୍ୟ ଦେଖୁଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମୋଦି ଆଜି ମିଳିତ କଂଗ୍ରେସକୁ, ଆମେରିକା କଂଗ୍ରେସର ମିଳିତ ଅଧିବେଶନକୁ ମଧ୍ୟ ସମ୍ବୋଧନ କରିବେ। ୟା ଉପରେ ସାରା ବିଶ୍ୱର ନଜର ରହିଛି। କ'ଣ ମେସେଜ ବା କ'ଣ ବାର୍ତ୍ତା ବା କ'ଣ ସଂକେତ ଦେବେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସାରା ବିଶ୍ୱର ମଧ୍ୟ ଏହି ସମ୍ବୋଧନକୁ ନଜର ରହିଛି। ଆପଣ ସିଧାସଳଖ ଚିତ୍ର ହ୍ୱାଇଟ୍ ହାଉସ୍ରୁ ଦେଖିପାରୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ହାତ ମିଳାଉଥିବାର ଚିତ୍ର, ଉଭୟ ଜିଲ୍ ବାଇଡେନ୍ ଏବଂ ଜୋ ବାଇଡେନଙ୍କୁ ଆପଣ ଦେଖିପାରୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସେମାନେ ପାଛୋଟି ନେଉଛନ୍ତି ହ୍ୱାଇଟ୍ ହାଉସ୍ରୁ। ଇଏ ସିଧାସଳଖ ଚିତ୍ର। ଭାରତ ମାତାର ଧ୍ୱନିରେ ପ୍ରକମ୍ପିତ ହୋଇଛି ହ୍ୱାଇଟ୍ ହାଉସ୍ ଏବଂ ଚିତ୍ର ହ୍ୱାଇଟ୍ ହାଉସ୍ରୁ ଆମେ ଆପଣଙ୍କୁ ଦେଖାଉଛୁ। ମୋଦିଙ୍କୁ ସ୍ୱାଗତ କରିବା ପାଇଁ କିଭଳି ଭାବରେ ଅପେକ୍ଷା କରି ରହିଛନ୍ତି। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଅଜିତ ଡୋଭାଲଙ୍କୁ ମଧ୍ୟ ଟିଭି ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି। ତମାମ ଅଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ମୋଦି ସାକ୍ଷାତ କରୁଛନ୍ତି। ହ୍ୱାଇଟ୍ ହାଉସ୍ରୁ ଇଏ ହେଉଛି ସିଧା ଚିତ୍ର। ଭାରତ ଆମେରିକା ମଧ୍ୟରେ ବାଣିଜ୍ୟ, ପ୍ରତିରକ୍ଷା, କୂଟନୈତିକ ସ୍ତରରେ ସମ୍ପର୍କକୁ କେମିତି ଆହୁରି ଅଧିକ ମଜବୁତ ଏବଂ ସୁଦୃଢ଼ କରାଯାଇପାରିବ, ସେ ଦିଗରେ ମଧ୍ୟ ଉଭୟ ନେତା ଆଜି ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ମହାକାଶ ଗବେଷଣା, ଟେକ୍ନୋଲୋଜି, ଜଳବାୟୁ ପରିବର୍ତ୍ତନ, ସ୍ୱାସ୍ଥ୍ୟ ଏବଂ ଶିକ୍ଷା ସୁରକ୍ଷା ସମେତ ବିଶ୍ୱର ବିଭିନ୍ନ ପ୍ରମୁଖ ପ୍ରସଙ୍ଗ ଏଥିରେ ସାମିଲ ହେବ ବୋଲି ଆଶା କରାଯାଉଛି।
Distinguished guests, the national anthem of the Republic of India, followed by the national anthem of the United States.